କଣ୍ଟେନରରୁ ଜିନିଷ ବୋହି ନେଇଗଲେ ଲୋକେ। ଗତ 2 ଦିନ ତଳେ ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା ଏକ ବଡ଼ କଣ୍ଟେନର। କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଓ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା, କିନ୍ତୁ କଣ୍ଟେନର ଖୋଲାଯାଇ ପାରିନଥିଲା। ତେବେ ଆଜି ସେଥିରେ ଏକ ଫାଟ ସୃଷ୍ଟି ହେବା ପରେ କଣ୍ଟେନରରେ ଥିବା ଜିନିଷଗୁଡ଼ିକ ଭାସିବାରେ ଲାଗିଥିଲା। କ୍ୟାଣ୍ଡେଲ, ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହିତ ଅନେକ ଆବଶ୍ୟକୀୟ ସାମଗ୍ରୀ ଭାସିବାରେ ଲାଗିଥିଲା, ଯାହାକୁ ସ୍ଥାନୀୟ ଲୋକେ ବୋହି ନେଇଯାଉଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ କଣ୍ଟେନର ୟାକୁ ଖୋଲା ଯାଇନଥିଲା, ବର୍ତ୍ତମାନ କିନ୍ତୁ କଣ୍ଟେନରରେ ଫାଟ ସୃଷ୍ଟି ହୋଇ ଜିନିଷପତ୍ର ସାମଗ୍ରୀ ଯାହା ରହିଥିଲା ତା ଭାସିବାକୁ ଲାଗୁଛି ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହାକୁ ନେଇଯାଉଛନ୍ତି।
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ଗତ 2 ଦିନ ତଳେ ପୁରୀ ପେଣ୍ଠକଟା ସ୍ଥିତ ବେଳାଭୂମିରେ ଏକ କଣ୍ଟେନର ଲାଗିଥିଲା ଏବଂ କଣ୍ଟେନର କ'ଣ ଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲା। କିନ୍ତୁ ଆଜି ଯେତେବେଳେ କଣ୍ଟେନର ଏକ ଫାଟ ସୃଷ୍ଟି ହୋଇଛି ଏବଂ ସେଇ ଫାଟ ଦ୍ୱାରା ବିଭିନ୍ନ ସାମଗ୍ରୀ ବାହାରୁଛି, ଯାହାକି ମହମବତୀ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ଇଞ୍ଜିନ୍ ଅଏଲ୍, ବିଭିନ୍ନ ସାମଗ୍ରୀ ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପୁରୀ ବେଳାଭୂମିରେ ଶହ ଶହ କ୍ୟାଣ୍ଡେଲ ଅର୍ଥାତ୍ ମହମବତୀ ବାହାରୁଛି। ଛୋଟ ବଡ଼ ମହମବତୀ ସବୁ ପ୍ରକାରର ରହିଛି ଏବଂ ଇଏ ବିଶେଷ କରି ଆପଣ ଦେଖିପାରୁଥିବେ ଏଇଭଳି ଅନେକ ମହମବତୀ ରହିଛି, ଯାହାଦ୍ୱାରା ପୁରା ସମୁଦ୍ର ଅଞ୍ଚଳ ବିଭିନ୍ନ ସ୍ଥାନରେ ପଡ଼ିଛି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠି ମଧ୍ୟ ରହିଛି ଖାଦ୍ୟ ସାମଗ୍ରୀ, ଯାହାକି ସୋନପାମ୍ପୁଡ଼ି ରହିଛି ଏବଂ ଏହାରି ମଧ୍ୟରେ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି। ଇଏ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ୟାକେଟ୍ ରହିଛି ଏବଂ ଏଇ ପ୍ୟାକେଟ୍ ଗୁଡ଼ିକ ଯାହାକି ଅନେକ ମାତ୍ରାରେ କଣ୍ଟେନର ମଧ୍ୟରେ ରହିଛି। ଏ ସମ୍ପୂର୍ଣ୍ଣ ବେଳାଭୂମି ଦୃଶ୍ୟ ଆପଣ ଦେଖିପାରୁଥିବେ। ଅନେକ ମାତ୍ରାରେ ଇଞ୍ଜିନ୍ ଅଏଲ୍ ମଧ୍ୟ ରହିଛି, ବଡ଼ ଇଞ୍ଜିନ୍ ଅଏଲ୍ ରହିଛି, ଛୋଟ ଛୋଟ ଇଞ୍ଜିନ୍ ଅଏଲ୍ ରହିଛି ଏବଂ ଯଦି ଆମେ ଦେଖିବା ଡିଓ ଯେଉଁ ପରଫ୍ୟୁମ୍ ରହିଛି ଏବଂ ଅନେକ ସ୍ନାକ୍ସ ପ୍ୟାକେଟ୍ ମଧ୍ୟ ରହିଛି। ଏ ବିଶେଷ କରି ଚିତ୍ର ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ବୋହି ନେଇ ଯାଉଛନ୍ତି, ଯାହାକି
ପିଣ୍ଟୁ, ସବୁଠୁ ବଡ଼ କଥା ହେଲା ଇଏ କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଏବଂ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା। ସେମାନେ ସେ ଅଧିକାରୀମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁ 2-4 ଜଣ ପୋଲିସକୁ ସୁରକ୍ଷା ଦାୟିତ୍ୱରେ ଦିଆଯାଇଥିଲା ସେମାନେ ନାକେଦମ ହୋଇସାରିଲେଣି। ଏତେ ମାତ୍ରାରେ ଲୋକେ ଏବଂ 2-4 ଜଣ ପୋଲିସ ଏହାକୁ ଅଟକାଇ ପାରୁନାହାନ୍ତି। ଇଏ ବିଶେଷ କରି ଚିତ୍ର ଦେଖିବେ, ଲୋକେ ବିଭିନ୍ନ ଉପାୟରେ ବୋହି ନେଇଯାଉଛନ୍ତି ଏବଂ ଇଏ ତମାମ ଚିତ୍ର ଦେଖାଇବାକୁ ଚାହିଁବି, ଯାହାକି ପୋଲିସ ଅନେକ ଲୋକଙ୍କ ଠାରୁ ଅନେକ ସାମଗ୍ରୀ ଜବତ କରୁଛି। ଦେଖିପାରୁଥିବେ ଅନେକ ମାତ୍ରାରେ ଇଞ୍ଜିନ୍ ଅଏଲ୍ ରହିଛି ଏଠାରେ। ଇଞ୍ଜିନ୍ ଅଏଲ୍ ବଡ଼ ବଡ଼ ମାତ୍ରାରେ ଇଞ୍ଜିନ୍ ଅଏଲ୍ ରହିଛି ଏବଂ 5 ଲିଟର ଠାରୁ ଆରମ୍ଭ କରି 1 ଲିଟର ଏବଂ ହାଫ୍ ଲିଟରର ଇଞ୍ଜିନ୍ ଅଏଲ୍ ରହିଛି, ଗ୍ରୀସ୍ ଡବା ରହିଛି, ଡିଓ ରହିଛି ଏବଂ ଅନେକ ସ୍ନାକ୍ସ ପ୍ୟାକେଟ୍ ମଧ୍ୟ ରହିଛି, ଖାଇବା ଜିନିଷ ରହିଛି। ଏ ତମାମ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏବଂ ଅନେକ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକେ ସହଯୋଗ କରୁଛନ୍ତି, କିଛି ସ୍ଥାନୀୟ ଲୋକେକୁ ଏକାଠି କରିବାରେ ଏବଂ ଅନ୍ୟ କିଛି ଲୋକ ବୋହି ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏ ତମାମ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଚାରିଆଡ଼େ ପୁରା ପେଣ୍ଠକଟା ବେଳାଭୂମି ଯାକ ଏଇ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି କ୍ୟାଣ୍ଡେଲ ଅନେକ ସାମଗ୍ରୀ ପଡ଼ି ରହିଛି ଏବଂ ଏହାକୁ କିଭଳି ଭାବେ କ'ଣ କହିବେ, କ'ଣ ବାହାରୁଛି ଆ ଭିତରୁ?
ଏଇ ମୋବିଲ ବାହାରୁଛି, ମହମବତୀ ବାହାରୁଛି, ଆଉ ଗ୍ରୀସ୍ ବାହାରୁଛି, ଆଉ କୁରକୁରି ବାହାରୁଛି, ସୁନପାମ୍ପୁଡ଼ି ବାହାରୁଛି, ଆଉ ତାପରେ ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଆଉ ସବୁ ନଷ୍ଟ ହେଇଯିବ, ଖାଦ୍ୟ ଜିନିଷ ନଷ୍ଟ ହେଇଯାଇଛି।
ଅଛି ନା ନଷ୍ଟ ହେଇଯାଇଛି?
ଏଇ ଯୋଉ ଡବା ଯୋଉ ସିଲ୍ ହେଇଛି, ମୋବିଲ ଆଉ ଯୋଉ ଗ୍ରୀସ୍ ଏଇରା ସବୁ ବାହାରି ପଡୁଛି, ପିଲାମାନେ ଗୋଟେଇ ନେଉଛନ୍ତି। ଆଉ କଣା ହେଇଯାଇଛି, ଏମିତି ପାଣି ବସିଯାଇଛି, ନଷ୍ଟ ହେଇଯିବ ଜିନିଷ ସବୁ।
କଣା ହେଇଯାଇଛି? ନିଶ୍ଚିତ ଭାବେ ଇଏ ତମାମ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ କଣ୍ଟେନରଟି ରହିଛି ତା ଦେହରେ ଫାଙ୍କ ସୃଷ୍ଟି ହେବା କାରଣରୁ ସମୁଦ୍ରରେ ଭାସୁଛି ବିଭିନ୍ନ ପ୍ରକାରର ସାମଗ୍ରୀ ଏବଂ ଇଏ
ବିଲକୁଲ ବିଭିନ୍ନ ପ୍ରକାର ସାମଗ୍ରୀ ଯାହା ପିଣ୍ଟୁ ବର୍ତ୍ତମାନ ଭାସୁଛି ଏବଂ ତାକୁ ବର୍ତ୍ତମାନ ଲୋକମାନେ ବୋହି ନେଇ ଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।